ହେଲେ ଟଙ୍କାର ଗଜରା ବିନିମୟରେ ଭଗବାନ ତାଙ୍କୁ ସୁନାର ଗଜରା ଗୋଟେ ଦନ ବୋଲାନ ଦେଖବା। ଏଣୁକରି ବାବରେ ଆଉ ଗୋଟେ କଥା କାଣା ହେଇଛେ, ଆଶୀର୍ବାଦ ଗୋଟେ ଦେବାକେ ପଡବା। କେନ୍ତା ପତ୍ରେ କେତେ ସୁନ୍ଦର ଶୈଳୀରେ ଲେଖିଲେ, କିଏ ଲେଖିଲେ? ବାବରେ କାଳିଦାସ ଲେଖିଥିଲେ। କାଳିଦାସଙ୍କର ଶ୍ଲୋକଟି ଉପସ୍ଥାପନ କରି କର୍ମା। ରସିକ ଶେଖରମ କୃଷ୍ଣମ ନବୀନ କେଳି ଲମ୍ପଟମ ଯଶୋମତି କୈଶୋରକମ ଭବାବ୍ଧିକର୍ଣ୍ଣ ଧାରକମ କରାରବିନ୍ଦ ଭୂଧରମ ପ୍ରବୁଦ୍ଧମ ବହ୍ନିବାହିନମ ରସାଳ ବେଣୁବାୟକମ କୁର୍ବନ୍ତୁ ତେ ମଙ୍ଗଳା। ରସିକ ଶେଖରମ କୃଷ୍ଣମ ନବୀନ କେଳି ଲମ୍ପଟମ ଯଶୋମତି କୈଶୋରକମ ଭବାବ୍ଧିକର୍ଣ୍ଣ ଧାରକମ କରାରବିନ୍ଦ ଭୂଧରମ ପ୍ରବୁଦ୍ଧମ ବହ୍ନିବାହିନମ ରସାଳ ବେଣୁବାୟକମ କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ। ସେ ରସାଳ ବେଣୁବାୟକ ସେ କୃଷ୍ଣ ଭଗବାନ ତାଙ୍କର ସୁମଧୁର ବେଣୁବାୟକ, ସେ ବେଣୁର ସ୍ୱନ ସେଇ ଜୟଶଙ୍କର ଆଜ୍ଞା, ରାଜୁ ଆଜ୍ଞା ତାଙ୍କର କର୍ଣ୍ଣର ଶୁଭୁଥାଉ ସେ ଭଗବାନଙ୍କର ବୋଲ ଆନନ୍ଦ କବା। ସେ ଯଶୋମତ କନ୍ୟା, ସେ ଯଶୋମତ କନ୍ୟା କରାରବିନ୍ଦ ଭୂଧରମ ପ୍ରବୁଦ୍ଧମ ବହ୍ନିବାହିନମ, ଯିଏ କାଣିଆଙ୍ଗୁଳିରେ ମନ୍ଦରଗିରି ଧାରଣ କରିଥିଲେ ଏଇ ବଡ଼ ବଳିଆନ ବାବରେ ସେ ଭଗବାନ, ସେ କୃଷ୍ଣ ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲ ଆନନ୍ଦ କବା। ହେଲେ ଆମର ସୋନପୁର ବସ୍ତିରେ ମୁଇଁ ବହୁତ ଥର ନାଚିଛି, ହଁ, ବହୁତ ମାନେ ଶ୍ରୋତା ବନ୍ଧୁ ମାନେ ଅଛନ୍, ସମସ୍ତଙ୍କୁ ମୋର ସମ୍ମାନ। ହେଲେ ତତ୍ ସହିତ ଆଜି ଗୋଟେ ଅନ୍ୟତମ ଭାବେ ମୋର ସମ୍ମାନୀୟ ବ୍ୟକ୍ତି ଆସିଛନ୍। କିଏ ଜାଣିଛ? ସେମାନଙ୍କର ନାଁ ହଉଛି ରଞ୍ଜିତ କୁମାର ଦାସ, ସମ୍ବଲପୁରରୁ ଆସିଛନ୍। ମୁଇଁ ସେ ଆଜ୍ଞାଙ୍କୁ ଟିକେ ଲୋକଲୋଚନକେ ଆଣବାର ଲାଗି ମୁଇଁ ଆଜ୍ଞାଙ୍କୁ ଟିକେ ନିମନ୍ତ୍ରଣ କରିବି ଆମର ପେଣ୍ଡାଲ କି ଆମର
ଆଜ୍ଞା ସମ୍ବଲପୁର ଶୀତଳ ଛାଡ଼ି ଯାଇଛନ୍।
ଆଜ୍ଞାଙ୍କୁ ପହଲା ମୋର ମାନ୍ତା ଟିକେ କରୁଛି ଆଜ୍ଞାଙ୍କ ଚରଣାରବିନ୍ଦ ଶରଣ। ଏବଂ ଆଜି କେବଳ ଆମର ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଆଜ୍ଞା ଛାଡ଼ିକରି ଆଜି ବିପିନ ଜାଲ ଦଣ୍ଡରତ୍ନ ବିପିନ ଜାଲଙ୍କର ଡଣ, ରସିକ ଦାଦାଙ୍କର ଡଣ ହଉଛେ ବୋଲିକିରି ଆଜ୍ଞା କାହିଁ ବୁର୍ଲାରୁ ଛାଡ଼ିକରି ଆମର ଆଜ୍ଞା ଏଠାନକେ ଆମକୁ ଦେଖବା ଲାଗି ଆସିଛନ୍। ଏଣୁକରି ତାଙ୍କର ଚରଣାରବିନ୍ଦର ପାଦ ଧୂଳି ଆମର ଶିର ଉପରେ ଥାଉ ବୋଲ ଆନନ୍ଦ କବା। ଭଗବାନଙ୍କର ପାଦର ଧୂଳି ଆଜ୍ଞାଙ୍କର ଉପରେ ଥାଉ ବୋଲ ଆନନ୍ଦ କବା। ଏନ୍ତା ଆମକୁ ଭଲ ପାଇବାଟା ଦେଇଥାଉଁ ସବୁବେଳେ ବୋଲ ଆନନ୍ଦ କବା। ଆମର କେସେଟ, ଆମର କେତେ କେସେଟ ବାହାରିଛେ ବାବରେ, ଆମର ପୌରାଣିକ ତତ୍ତ୍ୱ, ମାନବିକତା ବାବରେ, ନାରୀ ଶିକ୍ଷା, ଭାତୃଭକ୍ତି, ପିତାମାତା ଭକ୍ତି, ଇ କଥା ଶୁଣି ଶୁଣିକରି ୟୁଟ୍ୟୁବରେ ଆଜ୍ଞା ମାନେ ତାଙ୍କର ପରିବାର ସହିତ ଦେଖସନ୍ ବୋଲି ଆମକୁ ବାରମ୍ବାର ଫୋନ କରସନ୍। ଏଣୁକରି ତାଙ୍କର ଧନ୍ୟବାଦ ବାବରେ, ଆମର ଉପରେ ସବୁବେଳେ ଥାଉ ବୋଲ ଆନନ୍ଦ କବା। ବାବରେ ବାବରେ, ଇଟା ତ ଆମେ କଳିଯୁଗର ଭଜନ ଗାଏ ନା, ହେଲେ ଆଗକେ ଟିକେ ଯିବାକେ ପଡବା। ଆଜ୍ଞା ମାନେ ରାଧା ଜନ୍ମ କୃଷ୍ଣ ଜନ୍ମ ପଚରୁଥିଲି, ସେ କହିବାକେ ପଡବା କେନ୍ତା କତରେ। ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଗିରି ସେ କାଳି ଦଳକ। ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଗିରି ସେ କାଳି ଦଳକ। ଆର କଂସ ଅଷ୍ଟମଲ୍ଲ ହସ୍ତେ ନାଶକ, ବାବରେ କଂସ ଅଷ୍ଟମଲ୍ଲ ହସ୍ତେ ନାଶକ। ଆରେ କଳ୍ପ ଯୋଗୀ ବରୁଦ ଗ୍ରାହକ କରନ୍ତି ଚିନ୍ତା ଅନେକ। ସେ ମୋର କାମିନୀ ରାଧିକା ତମ ପାଇଁ ଏକା ନାରାୟଣ ନାରାୟଣ, ମତେ କାମ ବନାଇ ଯୋଗ ନାରାୟଣ। ବାବରେ ଆଜ୍ଞା ଗୋଟେ କଥାଟେ କହୁଥିଲି, କାଁ ବୋଲେ ଜାଣିଛୁ? କୃଷ୍ଣ ଜନ୍ମ, ରାଧା ଜନ୍ମ ବାବରେ କହୁଥିଲି। ଏଣୁକରି ଆମ ରାଧା ତ ଆସିଥିଲେ, ତାଙ୍କର ନାଁ ଗାଁ କହିକରି ଗଲେ। ବାବରେ ରାଧା ତ ଆଇଥିଲେ, ତାଙ୍କର ନାଁ ଗାଁ କହିକରି ଗଲେ। ଆମର ସେ ଠେଟଲ ବି ଆଇଥିଲେ, ତାଙ୍କର ନାଁ ଗାଁ କହିକି ଯାଇଛନ୍। ଆମେ ବି ଆମର ନାଁ ଟିକେ କହିବାକେ ପଡବା। କେନ୍ତା ବତରେ, କେନ୍ତା ବତରେ, ଧୀରେ ଧୀରେ।
ଧୀରେ ଧୀରେ।
ନବରଙ୍ଗିଆ ନଟବର, ନବରଙ୍ଗିଆ ନଟବର, ହେମିତ ଘନ କାଳିଆ। ବାବରେ ଆମେ କିଏ ବାହାରିଛୁ? ଆମେ ବାହାରିଛୁ କୃଷ୍ଣ। ବାବରେ କୃଷ୍ଣଙ୍କର ହଉଛି ଧନ କାଳିଆ, ବାଙ୍କ ଚୁଳିଆ, ରାଧା ରସିଆ। ବାବରେ, କେନ୍ତା ବତରେ ନବରଙ୍ଗିଆ ନଟବର, ଏମିତି ଧନ କାଳିଆ ହୋ ନବରଙ୍ଗିଆ ନଟବର, ଏମିତି ଧନ କାଳିଆ ହୋ ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ବାବରେ, ଦେବକୀ ବି ବୋଲୁଛେ କୃଷ୍ଣ ମୋର ପିଲା। ଏ ଯଶୋଦା, କୃଷ୍ଣ ମୋର ପିଲା। ଇଆଡ଼େ ଯଶୋଦା କାମ ଏ ଦେବକୀ, କୃଷ୍ଣ ମୋର ପିଲା। ଦେବକୀ ବି ବୋଲୁଛେ କୃଷ୍ଣ ମୋର ପିଲା, ଆର ଯଶୋଦା ବି ବୋଲୁଛେ କୃଷ୍ଣ ମୋର ପିଲା। ହେଲେ ଇ ପିଲା କାଁ ବୋଲୁଛେ?
କାଁ ବୋଲଛେ?
ଇ ଦୁଷ୍ଟ ପିଲା କାଁ ବୋଲୁଛେ?
କାଁ ବୋଲଛେ?
ମୁଇଁ କାହାରି ନୁହେଁ, ହେଲେ ମିଶେ ରାଧା ରସିଆ, ମୁଇଁ ତ ରାଧା ରସିଆ ହୋ ନବରଙ୍ଗିଆ ନଟବର, ମୁଇଁ ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବରେ, ଏଟା କେନ୍ ପୁରାଣର କଥା ଆଜ୍ଞା ମାନେ? ଏଟା ହଉଛେ ବ୍ରହ୍ମ ପୁରାଣର କଥା। ସେଇ ବ୍ରହ୍ମ ପୁରାଣରେ କେନ୍ତା ପତ୍ର ଅଛି?
କେନ୍ତା ପତ୍ର?
ବାବରେ, ସେଇ ବ୍ରହ୍ମ ପୁରାଣରେ କେନ୍ତା ପତ୍ର ଅଛି ଟିକେ ବୁଝେଇ ଦେବାକେ ପଡବା। ଆରେ ପ୍ରଭାତ ତୀର୍ଥରେ ଦେବକୀ ବହେଲା, ମୋର ପିଲା କଲା କେନୁ? ଆରେ ପ୍ରଭାତ ତୀର୍ଥରେ ଦେବକୀ ବହେଲା, ମୋର ପିଲା କଲା କେନୁ? ଯଶୋଦା ବୋଲୁଛେ ମୋର ପିଲାକେ କିଏ ନେବ ମୋର ଠାନୁ? ଆରେ ଯଶୋଦା ବୋଲୁଛେ ମୋର ପିଲାକେ କିଏ ନେବ ମୋର ଠାନୁ? ଆଜ୍ଞା ମାନେ ଟିକେ ବୁଝୁଥିବେ କେନ୍ତା ବତରା। ପ୍ରଭାସ ନଦୀର କୂଳରେ ଗୋଟିଏ ଯଜ୍ଞ ହୋଇଥିଲା, ତାର ନା ସେ ନଦୀର ନାମରେ ହେଇଗଲା ପ୍ରଭାସ ଯଜ୍ଞ। ସେ ପ୍ରଭାସ ଯଜ୍ଞରେ କିଏ କିଏ ଥିଲେ? ସ୍ୱର୍ଗର 33 କୋଟି ଦେବତା ଥିଲେ, ବାରୁଣାବନ୍ତର ଥିଲେ, ହସ୍ତିନାର ଥିଲେ, ଦ୍ୱାରକାର ଥିଲେ, ଗୋପପୁରର ଥିଲେ, ମଥୁରାର ଥିଲେ। ଏତେ ଏତେ ଲୋକଙ୍କ ରୁଣ୍ଡ ଭିତରେ ତୁଇ ଜାନିଥା ତାରାମଣି, ମା ମାନେ ଯେନ୍ତା କଲେ ବି ଟିକେ କଲ କଲ ନାଇଁ ହସ, ଅଧିକା ଦୁଇ ପଦ ନାଇଁ କହସନ୍। ଯେତେବେଳେ କଥାଟେ ବାହାରି ଗଲା, ଦେବକୀ କାଁ ବୋଲୁଛେ ଯଶୋଦାକେ? ଏ ଯଶୋଦା, କୃଷ୍ଣକେ ତୋର ପିଲା? ଆରେ କୃଷ୍ଣକେ କାରଣ ତୁଇ ଜନ୍ମ କରିଛୁ? ଆରେ କୃଷ୍ଣକେ ମୁଇଁ ଜନ୍ମ କରିଦେ ରେ ଯଶୋଦା। ଆରେ ହେ କଂସ ମାରିଦେବା ବୋଲି ରେ ଯଶୋଦା, ଆରେ ମୋର ପୁଅକେ ମୁଇଁ ଜନ୍ମ କରି ତୋର ଠାନକେ ରାତାରାତି ପଠେଇ ଦେଇଥିଲି ଯେ ମୋର ପୁଅକେ ତୁଇ କଣା ଗୁରୁଗୁଲା ନାଇଁ କଲୁ ଯଶୋଦା, ମୋର ପୁଅକେ ପାଠ ପଢାଲୁ ନାହିଁ, ମୋର ପୁଅକେ ମୂର୍ଖ କରିଦେଲୁ। ବାବରେ, ଆରେ ମୋର ପୁଅକେ କାଟା ମୁଇଁ ଚୋରି କରୁ, ଝାର ଝାର ଜଙ୍ଗଲ ଜଙ୍ଗଲ ଚୋରି ଯା। କେତେବେଳେ ଯଦି ଚରେଇକରି ଫିରେ ଦହି ଟିକେ ଖାଇଦେଲା କି ମହି ଟିକେ ଖାଇଦେଲା, ମୋର ପୁଅକେ ତୁଇ ଜାମଣାର୍ଜୁନ ବୃକ୍ଷରେ ବାନ୍ଧି କରି ଚାରି ଚାରି ଝାଣ୍ଟା ପିଟୁଥିଲୁ। ତୁଇ ତ ସେ ଯଶୋଦା।